ପ୍ରସବ ସମୟରେ କଟିଗଲା ଶିଶୁର ମୁଣ୍ଡ, ଗର୍ଭରେ ରହିଗଲା ଗଣ୍ଡି। ହାଇଦ୍ରାବାଦ, ତେଲେଙ୍ଗାନାରେ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ସମୟରେ ନବଜାତର ମୁଣ୍ଡ କଟିଯାଇଛି। ନବଜାତର ମୁଣ୍ଡଟି କଟିଯାଇ ଡାକ୍ତରଙ୍କ ହାତକୁ ଆସିଯାଇଥିବା ବେଳେ ଗଣ୍ଡିଟି ମା'ର ପେଟରେ ହିଁ ରହିଯାଇଛି। ଏହି ଘଟଣାଟି ନାଗର କୁର୍ନୁଲ ଜିଲ୍ଲାର ଅଛମପେଟ ହସ୍ପିଟାଲରେ ଘଟିଛି। କେବଳ ଏତିକି ନୁହେଁ, ଏହି ଘଟଣା ବାବଦରେ ମହିଳାଙ୍କ ପରିବାର ଲୋକଙ୍କୁ କିଛି ନ ଜଣାଇ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣା ବାବଦରେ ଜଣାପଡ଼ିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ନାଗର କୁର୍ନୁଲ ଜିଲ୍ଲାରେ ରହିଥିବା ସ୍ୱାତୀ ନାମ୍ନୀ ମହିଳାଙ୍କ ସହ ଏହି ଦୁଃଖଦ ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ବଡ଼ ଘୋଷଣା, ଆନ୍ଧ୍ରପ୍ରଦେଶରେ ଲାଗୁ ହେବ ନାହିଁ ଏନ୍ଆରସି। ନୂଆଦିଲ୍ଲୀ, ନାଗରିକତା ସଂଶୋଧନ ଆଇନ ଓ ଜାତୀୟ ନାଗରିକତା ପଞ୍ଜିକାକୁ ନେଇ ଏବେ ଦେଶର ବିଭିନ୍ନ କୋଣରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହା କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ବିକ୍ଷୋଭକାରୀମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆନ୍ଧ୍ରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏକ ବଡ଼ ଘୋଷଣା କରିଛନ୍ତି। ସୋମବାର ଏକ ବୈଠକରେ ଯୋଗଦେଇ ଆନ୍ଧ୍ରପ୍ରଦେଶରେ ଏନ୍ଆରସି ଲାଗୁ ହେବାକୁ ଦିଆଯିବ ନାହିଁ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ। ଅପରାହ୍ନ ପୁରୀକୁ ମାଡ଼ି ଆସିଲା ଘନ କୁହୁଡ଼ି, ବଡ଼ଦେଉଳକୁ ଦେଖିପାରିଲେନି ଭକ୍ତ। ପୁରୀ ଶ୍ରୀକ୍ଷେତ୍ରରେ ଘନ କୁହୁଡ଼ି। ଅପରାହ୍ନ 4ଟା ସମୟରୁ ବଡ଼ଦାଣ୍ଡକୁ କୁହୁଡ଼ି ମାଡ଼ି ଆସିଛି। ବଡ଼ଦାଣ୍ଡରୁ ବଡ଼ଦେଉଳକୁ ଭଲ କରି ଦେଖିପାରିଲେନି ଭକ୍ତ। କୁହୁଡ଼ିର ପ୍ରକୋପ ଏଭଳି ଥିଲା ଯେ ଶ୍ରୀମନ୍ଦିରର ବଡ଼ଦାଣ୍ଡକୁ ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହେଉନଥିଲା। କୁହୁଡ଼ିର ଘନ ଆସ୍ତରଣ ଭିତରେ ଲୁଚି ଯାଇଥିଲା ଶ୍ରୀମନ୍ଦିର। ମିଳିଥିବା ସୂଚନା ମୁତାବକ, ସନ୍ଧ୍ୟା 5ଟା ବେଳକୁ ପୁରୀ ଆକାଶକୁ ପୂରାପୂରି କୁହୁଡ଼ି ଢାଙ୍କି ଦେଇଥିଲା। ଜଣେ ଦର୍ଶକଙ୍କ ଅନୁଯାୟୀ, କୁହୁଡ଼ି ଯୋଗୁଁ ବଡ଼ଦେଉଳ, ଜଗମୋହନ, ନାଟମଣ୍ଡପ ସହ ଭୋଗମଣ୍ଡପ ଅନ୍ଧାର ଭିତରେ ଅଦୃଶ୍ୟପ୍ରାପ୍ତ ହୋଇଯାଇଥିଲା। ଦିନିକିଆ ଓ ଟି-20 ଭାରତୀୟ ଟିମକୁ ଫେରିଲେ ବୁମରା ଓ ଧାୱନ। ଟି-20ରେ ବିଶ୍ରାମ ନେବେ ରୋହିତ ଶର୍ମା। ନୂଆଦିଲ୍ଲୀ, ଭାରତୀୟ କ୍ରିକେଟର ଟିମର ଦ୍ରୁତ ବୋଲର ଜସପ୍ରୀତ ବୁମରା ଫିଟ୍ ହୋଇ ପୁଣି ଦଳକୁ ଫେରିଛନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଘରୋଇ ମାଟିରେ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ଶୃଙ୍ଖଳା ଓ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ବୁମରାଙ୍କୁ ଚୟନ କରାଯାଇଛି। ତେବେ ଭାରତୀୟ ଓପନର ରୋହିତ ଶର୍ମାଙ୍କୁ ଟି-20 ଲାଗି ବିଶ୍ରାମ ଦିଆଯାଇଛି। ସେ ଏହି ଦୁଇ ଶୃଙ୍ଖଳାର ଟି-20ରେ ସାମିଲ ହେବେ ନାହିଁ। ଅନ୍ୟପକ୍ଷରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ଉଭୟ ଟି-20 ଓ ଦିନିକିଆରେ ଚୟନ କରାଯାଇଛି। କାମ କଲା ନାହିଁ ମୋଦିଙ୍କ ମ୍ୟାଜିକ୍, ବିଜେପି ହାତରୁ ଖସିବାକୁ ଯାଉଛି ଝାଡ଼ଖଣ୍ଡ। ରାଞ୍ଚି, କଂଗ୍ରେସ ମୁକ୍ତ ଭାରତ ଗଢ଼ିବା ନାରା ଦେଇଥିବା ଭାରତୀୟ ଜନତା ପାର୍ଟି ହାତରୁ ପୁଣି ଗୋଟିଏ ରାଜ୍ୟ ଖସିଯିବା ସ୍ପଷ୍ଟ ହୋଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପରାଜୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଯାଏଁ ମିଳିଥିବା ସୂଚନା ଅନୁସାରେ 81ଟି ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ 45 ଆସନରେ ଆଗୁଆ ଥିବା ବେଳେ ବିଜେପି ମାତ୍ର 26ଟିରେ ଆଗୁଆ ରହିଛି। ଅନ୍ୟ କ୍ଷୁଦ୍ର ଦଳ ଓ ସ୍ୱାଧୀନ ମିଶି 10ଟି ଆସନରେ ଆଗୁଆ ରହିଛନ୍ତି। ଏହା ହିଁ ସୂଚିତ କରୁଛି କି ରାଜ୍ୟରେ 2014ରୁ ଶାସନ କରୁଥିବା ବିଜେପି ସରକାର ବିଦାୟ ବେଳ ଉପସ୍ଥିତ ହୋଇଯାଇଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ବ୍ୟାପକ ପ୍ରଚାର କରିଥିଲେ, ମାତ୍ର ତାହା ବିଶେଷ ପ୍ରଭାବ ପକାଇ ପାରିନାହିଁ। ଗତ ଲୋକସଭା ନିର୍ବାଚନରେ ବିଜେପିକୁ 51% ଭୋଟ ମିଳିଥିବା ବେଳେ ଚଳିତ ବିଧାନସଭା ନିର୍ବାଚନରେ ତାହା 33 ପ୍ରତିଶତକୁ ଖସିଆସିଛି। ଏହା ସ୍ପଷ୍ଟ ସୂଚିତ କରୁଛି କି କେଉଁଠି ନା କେଉଁଠି ବିଜେପିର ଲୋକପ୍ରିୟତା ଝାଡ଼ଖଣ୍ଡରେ ହ୍ରାସ ପାଉଛି। ସୂର୍ଯ୍ୟପରାଗ ସମୟରେ ଖାଲି ଆଖିରେ କେବେ ବି ସୂର୍ଯ୍ୟକୁ ଦେଖନ୍ତୁ ନାହିଁ, ସତର୍କ କଲେ ବୈଜ୍ଞାନିକ। ଭୁବନେଶ୍ୱର, ଆସନ୍ତା ଡିସେମ୍ବର 26 ତାରିଖରେ ହେବ ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିବା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଓଡ଼ିଶାବାସୀଙ୍କ ପାଇଁ ସକାଳ 8ଟା 20 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟ ସମୟରେ ଶେଷ ହେବ। ଏଠାରେ ଆମେ ଆପଣଙ୍କୁ ସଚେତନ କରାଇ ଦେଉଛୁ କି ସେଦିନ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ କେବେ ବି ଦେଖନ୍ତୁ ନାହିଁ। ପଠାଣି ସାମନ୍ତ ପ୍ଲାନେଟାରିୟମ ଓ ଅନେକ ଅନୁଷ୍ଠାନ ତରଫରୁ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଯାଇଛି। ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏକ ପ୍ରେସ୍ ବିବୃତି ଜାରି କରି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ସୂର୍ଯ୍ୟପରାଗ ନ ଦେଖିବା ଲାଗି ଦୂରବୀକ୍ଷଣ ଯନ୍ତ୍ର ଅଥବା ସୌର ଚଷମା ବ୍ୟବହାର କରିବା ଜରୁରୀ ବୋଲି ସେ କହିଛନ୍ତି। ବଢ଼ିବ ପେଟ୍ରୋଲ ଡିଜେଲ ଦର, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, ଗ୍ରାହକ ବୋହିବେ ବିଏସ୍-6ର ବୋଝ। ନୂଆଦିଲ୍ଲୀ, ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ କ୍ରୟ ବାବଦରେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବାର ସମ୍ଭାବନା ରହିଛି। 2020 ଏପ୍ରିଲ 1ରୁ ଦେଶର ଭାରତ ଷ୍ଟେଜ୍ 6 ମାନଦଣ୍ଡର ଗାଡ଼ି ବିକ୍ରି ହେବ। ଏଥିପାଇଁ ତେଲ କମ୍ପାନୀଗୁଡ଼ିକୁ ମଧ୍ୟ କମ୍ ପ୍ରଦୂଷଣଯୁକ୍ତ ପେଟ୍ରୋଲ ଏବଂ ଡିଜେଲ ଯୋଗାଇବାକୁ ହେବ। ଉନ୍ନତ ମାନର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ପାଇଁ ବିଶୋଧନାଗାରଗୁଡ଼ିକ ଆଧୁନିକୀକରଣ କାର୍ଯ୍ୟ କରାଯାଉଛି।
ଏଥିଲାଗି କମ୍ପାନୀଗୁଡ଼ିକୁ ବିପୁଳ ପରିମାଣର ଅର୍ଥ ନିବେଶ କରିବାକୁ ପଡୁଛି। ତେଣୁ ଏହି ନିବେଶ ବାବଦ ବୋଝ କମ୍ପାନୀଗୁଡ଼ିକ ନିଜେ ବହନ ନକରି ଖାଉଟିଙ୍କ ମୁଣ୍ଡରେ ଲଦିବାକୁ ଯୋଜନା କରୁଛନ୍ତି। 5 ବର୍ଷ ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏ ବାବଦରେ ଅଧିକ ଅର୍ଥ ଆଦାୟ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ମନ୍ତ୍ରାଳୟ ଅନୁମତି ମାଗିଥିବା କୁହାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଯଦି ତୈଳ କମ୍ପାନୀଙ୍କ ଏହି ପ୍ରସ୍ତାବକୁ ଗ୍ରହଣ କରିନିଏ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ କିଣିବା ଲାଗି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଖାଉଟିଙ୍କୁ ଲିଟର ପିଛା ପେଟ୍ରୋଲ ଉପରେ ପ୍ରାୟ 80 ପଇସା ଏବଂ ଡିଜେଲ ଉପରେ 1.5 ଟଙ୍କାର ଅଧିକ ଅର୍ଥ ଗଣିବାକୁ ପଡ଼ିବ। ଦିଲ୍ଲୀ ରାଲିରେ ଗର୍ଜିଲେ ମୋଦି, ମୁସଲିମଙ୍କୁ ଡରାଉଛି କଂଗ୍ରେସ। ନୂଆଦିଲ୍ଲୀ, ନାଗରିକତା ସଂଶୋଧନ ଆଇନକୁ ନେଇ ଅସୁରକ୍ଷିତ ଅନୁଭବ କରୁଥିବା ମୁସଲିମ ସମ୍ପ୍ରଦାୟକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱସ୍ତ କରିଛନ୍ତି। ନାଗରିକତା ଆଇନ ସହିତ ଦେଶର କୌଣସି ଧର୍ମ ଓ ନାଗରିକଙ୍କ କିଛି ସମ୍ପର୍କ ନାହିଁ। କୌଣସି ଜଣେ ବି ନାଗରିକ ଏହାଦ୍ୱାରା ପ୍ରଭାବିତ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ଅନୁଷ୍ଠିତ ର୍ୟାଲିରେ ଉଦ୍ବୋଧନ ଦେଇ କହିଛନ୍ତି। ବିରୋଧୀ ଦଳ ନାଗରିକତା ଆଇନ ନେଇ ମୁସଲିମ ସମ୍ପ୍ରଦାୟକୁ ବିଭ୍ରାନ୍ତ କରୁଛନ୍ତି ଏବଂ ବ୍ୟାପକ ଅପପ୍ରଚାର ଦ୍ୱାରା ହିଂସା ସୃଷ୍ଟି କରାଉଛି ବୋଲି ମତ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ଏବଂ ଏହାର ସହଯୋଗୀମାନଙ୍କ ମିଥ୍ୟା ପ୍ରଚାର ନେଇ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସରକାର କୌଣସି ନାଗରିକଙ୍କ ସହିତ କେବେ ବି ଭେଦଭାବ କରିନାହାନ୍ତି ଏବଂ ସମସ୍ତଙ୍କ କଲ୍ୟାଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାମ୍ମୁ କାଶ୍ମୀରର ସୋପିଆନରୁ ଗିରଫ ହେଲେ ତିନି ଦୁର୍ଦ୍ଦାନ୍ତ ଜୈଶ ଆତଙ୍କବାଦୀ। ଶ୍ରୀନଗର, କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ତିନି ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଆଜି ସନ୍ଧ୍ୟାରେ ଜାମ୍ମୁ କାଶ୍ମୀର ପୁଲିସ ଗିରଫ କରିଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ଇଦ୍ରିସ୍ ଅହମ୍ମଦ ମୀର, ମୁଦାସିର ଅହମ୍ମଦ ଓ ସାଦିସ୍ ନାଜିର ୱାଇନ୍। ଏହି କୁଖ୍ୟାତ ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରର ୱାରିପୋର, କୁଲଗାମ ଓ ସୋପିଆନରେ ଆତ୍ମଗୋପନ କରିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ଜାମ୍ମୁ କାଶ୍ମୀର ପୁଲିସ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିଲା। ଏହି ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ସୋପିଆନ ଓ କୁଲଗାମ ଜିଲ୍ଲାରେ ବିଭିନ୍ନ ଆତଙ୍କବାଦୀ ହାମଲା ଘଟାଇବା ଲକ୍ଷ୍ୟରେ ରହିଥିଲେ। ତେବେ ଏମାନେ ଆତଙ୍କବାଦୀ ହାମଲା ଘଟାଇବା ପୂର୍ବରୁ ଗୁଇନ୍ଦା ବିଭାଗ ସୂତ୍ର ଆଧାରରେ ପୁଲିସ ଏମାନଙ୍କୁ ଗିରଫ କରିବା ସହ ଏମାନଙ୍କ ନିକଟରୁ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଏକାଧିକ ବନ୍ଧୁକ, ଗୁଳି ଓ ଗ୍ରେନେଡକୁ ମଧ୍ୟ ଜବତ କରିଛି। 2020 Happy New Year offer ଆଣିଲା ଜିଓ। 2020 ଟଙ୍କା ରିଚାର୍ଜ କରନ୍ତୁ, 12 ମାସ ପର୍ଯ୍ୟନ୍ତ ଡାଟା ଓ ଭଏସ୍ କଲ୍ର ଲାଭ ଉଠାଇବା ସହ ଜିତନ୍ତୁ ଜିଓ ଫୋନ୍। ନୂଆଦିଲ୍ଲୀ, ଆଉ ମାତ୍ର କିଛି ଦିନ ପରେ ସାରା ଦେଶରେ 2020 ବର୍ଷକୁ ସ୍ୱାଗତ କରିବାକୁ ଯାଉଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ନିଜ ନିଜର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏବେ ଟେଲିକମ୍ କମ୍ପାନୀ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ଆଣିଛି। ଅଫରର ନାଁ 2020 ହ୍ୟାପି ନ୍ୟୁ ଇୟର୍ ରହିଥିବା ବେଳେ ଜିଓ ବ୍ୟବହାରକାରୀମାନେ 2020 ଟଙ୍କା ରିଚାର୍ଜ କରି ଅନେକ ଲାଭ ଉଠାଇ ପାରିବେ। ଏହି ଅଫର ଚାଲୁ କରିବା ପରେ ବ୍ୟବହାରକାରୀଙ୍କୁ 12 ମାସ ପର୍ଯ୍ୟନ୍ତ ଅସୀମିତ ଭଏସ୍ କଲ୍, ପ୍ରତିଦିନ 1.5 ଜିବି ଡାଟା ଓ ମାଗଣା ମେସେଜ କରିବାକୁ ସୁବିଧା ମିଳିବ। ଏହା ସହ ଏହି ଅଫର ମାଧ୍ୟମରେ ବ୍ୟବହାରକାରୀ ଏକ ଜିଓ ଫୋନ୍ ମଧ୍ୟ ଜିତିପାରିବେ ବୋଲି ଜଣାପଡ଼ିଛି। ଡିସେମ୍ବର 24, 2019 ପରଠାରୁ ବ୍ୟବହାରକାରୀ ଏହି ଅଫରରେ ଲାଭ ଉଠାଇବା ଆରମ୍ଭ କରିପାରିବେ। ମୋଦି, ଶାହା ଯୁବପିଢ଼ିଙ୍କ ଭବିଷ୍ୟ ନଷ୍ଟ କରୁଛନ୍ତି। ନୂଆଦିଲ୍ଲୀ, ନାଗରିକତା ସଂଶୋଧନ ଆଇନ ବିରୁଦ୍ଧରେ କଂଗ୍ରେସ ଦେଶର ବିଭ୍ରାନ୍ତି ସୃଷ୍ଟି କରୁଛି ଏବଂ ଦେଶବାସୀଙ୍କୁ ଭୁଲ ବାଟରେ ନେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା କହିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପାଲଟା ଆକ୍ରମଣ କରିଛନ୍ତି। ମୋଦି ଏବଂ ଶାହା ଦେଶର ଯୁବପିଢ଼ିଙ୍କ ଭବିଷ୍ୟ ନଷ୍ଟ କରିଛନ୍ତି ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି ଯେ ଦେଶର ଅର୍ଥନୀତି ଭୁଶୁଡ଼ି ଯିବା ସହ ଯୁବକମାନଙ୍କୁ ରୋଜଗାର ଦେବାରେ ପ୍ରଧାନମନ୍ତ୍ରୀ ମୋଦି ଅସଫଳ ହୋଇଛନ୍ତି। ଏଣୁ ମୋଦି, ଶାହା ଦେଶର ଯୁବବର୍ଗର କ୍ରୋଧର ଶିକାର ହୋଇଛନ୍ତି। ଘୃଣାର ରାଜନୀତି ସହ ମୋଦି, ଶାହା ଦେଶକୁ ବିଭାଜନ କରିବାକୁ ପ୍ରୟାସ କରୁଛନ୍ତି ବୋଲି ରାହୁଲ ଟ୍ୱିଟ୍ କରି କହିଛନ୍ତି। ସୂଚନାଯୋଗ୍ୟ, ସିଏଏ, ଏନ୍ଆରସିକୁ ନେଇ କଂଗ୍ରେସ ଦେଶର ଅପପ୍ରଚାର ଚଲାଉଛି ଏବଂ ଦେଶବାସୀଙ୍କୁ ଭୁଲ ବାଟରେ ନେଉଛି ବୋଲି ଆଜି ରାମଲୀଳା ମଇଦାନରେ ମେଗା ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିବା ପରେ ରାହୁଲ ଏ ଟ୍ୱିଟ୍ କରି କହିଛନ୍ତି।